ଭାରତ ଉପରେ ଫୁଟିଛି ଟ୍ରମ୍ପଙ୍କ ଟାରିଫ ବୋମା। ଆଜିଠୁ 50% ଶୁଳ୍କ ଲାଗୁ ହୋଇଛି। ଟାରିଫ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜି ପ୍ରଧାନମନ୍ତ୍ରୀ କିଛି ଏମିତି କହିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋଦିଙ୍କୁ ଫିଜିର ପିଏମ୍ କହିଛନ୍ତି, ତୁମ ଉପରେ କେହି ଜଣେ ବହୁତ ରାଗିଛନ୍ତି, ହେଲେ ତୁମେ ଏତେ ମହାନ ଯେ ସବୁକିଛି ସମ୍ଭାଳି ନେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ ହୋଇଛି। ଏହାରି ଭିତରେ ଫିଜି ପ୍ରଧାନମନ୍ତ୍ରୀ ସିଟିଭେନି ଲିଗାମାଦା ରାବୁକା ଦିଲ୍ଲୀରେ ପିଏମ୍ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦିଲ୍ଲୀରେ ଆୟୋଜିତ Indian Council of World Affairs ଦ୍ୱାରା ଆୟୋଜିତ ଶାନ୍ତିର ମହାସାଗର ବିଷୟରେ ଆଲୋଚନା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ କରିଥିଲେ। ଏହି ସମୟରେ ମୋଦିଙ୍କୁ ରାବୁକା କହିଛନ୍ତି, କେହି ତୁମ ଉପରେ ଖୁସି ନାହିଁ, ହେଲେ ଭାରତ ଏତେ ମହାନ ଯେ ତାକୁ ସମ୍ଭାଳି ହେବ। ଆମେରିକା ରାଷ୍ଟ୍ରପତିଙ୍କ ସହ ମୋର କୌଣସି ବ୍ୟକ୍ତିଗତ କଥାବାର୍ତ୍ତା ହେଇନାହିଁ, ହେଲେ ମୁଁ ରୁଷ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପାଇଁ ଅନୁରୋଧ କରିଥିଲି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲି। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି ଆମେରିକା। ଏଥିପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି ହୋଇଥିଲା। ଭାରତୀୟ ସମୟ ଅନୁସାରେ ଏହି ଟାରିଫ ଆଜି ବା ବୁଧବାର ସକାଳ 9:31ରୁ ଲାଗୁ ହୋଇଛି। ରୁଷ ତେଲ କ୍ରୟ ପାଇଁ ଅଗଷ୍ଟ 6 ତାରିଖରେ ଭାରତ ଉପରେ ଜରିମାନା ସହିତ ଅତିରିକ୍ତ ଟାରିଫ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ବ୍ୟାପାର ଘାଟା ଦର୍ଶାଇ ଭାରତ ଉପରେ ଅଗଷ୍ଟ 7ରୁ 25% ଟାରିଫ ଲାଗୁ କରିଥିଲେ। ତେବେ ବର୍ତ୍ତମାନ ଅତିରିକ୍ତ 25% ଶୁଳ୍କ ମିଶିବା ପରେ ଆମେରିକାକୁ ରପ୍ତାନୀ ହେବାକୁ ଥିବା ଭାରତୀୟ ସାମଗ୍ରୀ ଉପରେ ମୋଟ 50% ଟାରିଫ ଲାଗିଛି। ଏହାଦ୍ୱାରା 5 ଲକ୍ଷ କୋଟିର ରପ୍ତାନୀ ସଙ୍କଟରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।